ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ଆଉ ଏକ ବ୍ଲଗକୁ ସ୍ୱାଗତ। କଥା କ'ଣ ହେଇଛି ନା, ଆମ ଧାନବେଣୀ ଯାତ୍ରା ତ ପ୍ରାୟ ସରିଯାଇଛି, ମକର ଯାତ୍ରାର ଘଟଣାଟି। ତ ମୁଁ ଏମିତି ରାସ୍ତାରେ ଅଟୋ ନେଇକି ଯାଉଥିଲି, ମୁଁ ଆଉ ଜଣେ ମଧ୍ୟ ଅଟୋ ଚଲେଇକି ଆସୁଥିଲେ। ଆଉ ଗଲି ରୋଡ଼ ଉପରେ, ସେ ଆର ଅଟୋଟି ମୁଁ ତାକୁ ସାଇଡ଼ ମାଗିଲି, ସେ ସାଇଡ଼ ବି କଲାନି। ମୁଁ ରୋଡ଼ରୁ 5 ହାତ ତଳକୁ ଖସେଇଲି, ଆଉ ସେ ଆର ଗାଡ଼ିଟି ଡାଇରେକ୍ଟ ରୋଡ଼ ଉପରେ ଛିଡ଼ା କରିଦେଲା ଭାଇ। ରୋଡ଼ ଉପରେ, ରୋଡ଼ରୁ ଖସେଇଲାନି, ଡାଇରେକ୍ଟ ଆଣିକି ମୋ ଗାଡ଼ିରେ ବାଡ଼େଇ ଦେଲା। ଆଉ ଯାହାଫଳରେ ମୋ ଗାଡ଼ିଟି ଟିକେ ଚେପା ମଧ୍ୟ ହେଇଯାଇଛି। ଆଉ ଖର୍ଚ୍ଚ ତ ପ୍ରାୟ ଲାଗିବ, ଖର୍ଚ୍ଚ ହେବ। ଆଉ ବଜେଇ ଦେଇକି ସିଏ ଗାଡ଼ି ଛିଡ଼ା କଲାନି ଭାଇ, ଡାଇରେକ୍ଟ ପଳେଇଲା। ତାପରେ ମୁଁ ଯାଉଥିଲି, ମୋତେ ଖରାପ ଲାଗିଲା ବହୁତ। ଗାଡ଼ିଟି ବୁଲେଇଲି, ମୁଁ କହିଲି ତାକୁ ଦୌଡ଼େଇଲି, ତ ଛିଡ଼ା କଲି ଗାଡ଼ିଟି। ଆଉ ଦେଖିଲି ଯେ ସେ ଭାଇ ମାଲ ପିଇ ଦେଇଛି। ମୁଁ କହିଲି, ଭାଇ, କମ୍ ସେ କମ୍ ଗାଡ଼ିଟି ଛିଡ଼ା କରିକି ଟିକେ ପଚାର କମ୍ ସେ କମ୍, ଭାଇ, ତୁମର କ'ଣ ହେଇଛି କ'ଣ ନାହିଁ, ଡାଇରେକ୍ଟ ପଳେଇବା ମାନେ କ'ଣ? ଆଉ ସେ ଦେଖିଲି ଆଉ ତାର ହୋସରେ ନାହିଁ ଭାଇ, ସେ ମାଲ ପିଇ ଦେଇଥାଏ। ଆଉ ତାକୁ ମୁଁ ବାଡ଼ା ବୁଡ଼ି ବି କିଛି କରିନି, କହିଲି ଯା ପଳା। କହିଲି ଆଉ ଦିନେ ବି ଏମିତି ମୁଁ ଚିନ୍ତା କଲି, ଆଜି ତାର ଭୁଲ ହେଇଛି, କାଲି ମୋର ଭୁଲ ହେବନି, ସେ କଥା ମାନେ ନୁହେଁ। ତ ଭୁଲ କିନ୍ତୁ ସମସ୍ତେ ଭୁଲ କରନ୍ତି, କିନ୍ତୁ ଏମିତି ଆଜି ଟିକେ ମାଲ ପାଣି ପିଇକି, ଆଜି ସେଇ ଟିକେ ମଦ ଟିକେ ପାଇଁ ବୋଲି ଆଜି ମୋର ତାର ବି କ'ଣ ହେଇଥାନ୍ତା କି ମୋର କ'ଣ ହେଇଥାନ୍ତା, ସେ କଥା। ସିଏ ପିଇଥିଲା, ମୁଁ ବି ଯଦି ପିଇଥାନ୍ତି କ'ଣ ହେଇଥାନ୍ତା, ଆପଣମାନେ ଜାଣୁଥିବେ। ତ ତାକୁ ମୁଁ ଛାଡ଼ିଦେଲି, ଯେହେତୁ ମୋର ବି ଗୋଟେ ଭାବିବା ଶକ୍ତି ଅଛି। ଯେହେତୁ ଗୋଟେ ମହାଦେବ କା ଦିବାନା ଆଜ୍ଞା, ମୋତେ ବାବା ମହାଦେବ ଶିଖେଇ ନାହାନ୍ତି କାହାକୁ ଧମକେଇକି ମାଡ଼ ମାରିକି ପଇସା ଆଦାୟ କରିବା, ସେଇଟା ମୋତେ ଶିଖେଇନି। ମୁଁ ତାକୁ ଛାଡ଼ିଦେଲି, ପଳା ଯା। କିନ୍ତୁ ମୋ ଜାଗାରେ ସେ ଛାଡ଼ିବନି ଆଜ୍ଞା, ମୁଁ ଏତିକି 100% କହିଦେଉଛି ଆପଣମାନଙ୍କୁ। ମାନେ କହୁନି କି ତାକୁ ମୁଁ ଚିହ୍ନିଥିଲି ଛାଡ଼ିଦେଲି, ସେଇଟା ନୁହେଁ। ଯିଏ ବି ହେଇଥାନ୍ତୁ ମୁଁ ତାକୁ ଛାଡ଼ି ଦେଇଥାନ୍ତି। ତ ତେଣୁକରି ମୁଁ ସବୁବେଳେ କୁହେ, ବାରମ୍ବାର କୁହେ, ତ ନିଶା ଦ୍ରବ୍ୟ କରି ଗାଡ଼ି ଚଲାନ୍ତୁ ନାହିଁ, ଯାହାଫଳରେ ତୁମେ ଟିକେ ଆଜି 100-200 ଟଙ୍କା ଦେଇକିରି ମାଲ ପିଇବ, ମାନେ ଗୋଟିଏ ଲୋକର ଜୀବନ ଚାଲିଯିବ। ତ ଦୟାକରି ଆପଣମାନଙ୍କୁ ହାତ ଯୋଡ଼ିକି ପ୍ରାର୍ଥନା କରୁଛି, ମାଲ ପାଣି କରି ଗାଡ଼ି ଚଲାନ୍ତୁ ନାହିଁ। କହିବି ଆଜି ପାଇଁ ଏତିକି। ନମସ୍କାର, ମହାଦେବ, ସମସ୍ତେ ଭଲରେ ରୁହ।